ଏଇଟା କ'ଣ?
ମୋ ରେଜିଗ୍ନେସନ୍ ଲେଟର।
ରେଜିଗ୍ନେସନ?
ରାଜନ ମହାପାତ୍ରଙ୍କ ଜୀବନ ବଞ୍ଚେଇଲା ପରେ ମୁଁ ଅନୁଭବ କଲି ଯେ ଆପଣଙ୍କ ବିଜନେସ୍ ବଞ୍ଚେଇବାଠୁ ତାଙ୍କ ଜୀବନ ବଞ୍ଚେଇବାରେ ମୋତେ ବହୁତ ବେଶୀ ସାଟିସ୍ଫ୍ୟାକ୍ସନ୍ ମିଳିଲା।
ତାହେଲେ ମୋ ସନ୍ଦେହଟା ଏକଦମ ସତ, ତମେ ରାଜନ ମହାପାତ୍ର କମ୍ପାନୀ ଜଏନ୍ କରିବ।
ନାଇଁ ମ୍ୟାଡ଼ାମ୍, ମୁଁ ଅନ୍ୟ କିଛି କରିଦେଇପାରେ, କିନ୍ତୁ ଏଠୁ ଛାଡ଼ିକି ମୁଁ ରାଜନ ମହାପାତ୍ରଙ୍କ କମ୍ପାନୀରେ ଜଏନ୍ କରିବିନି। କିନ୍ତୁ ହଁ, ତାଙ୍କ ଆଖପାଖରେ ରହିବି, କାହିଁକିନା ମୁଁ ଗୋଟେ କଥା ବୁଝିସାରିଛି, ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଆଉ ସେ ଷଡ଼ଯନ୍ତ୍ରକୁ ମୁଁ ସକ୍ସେସ୍ ହେବାକୁ ଦେବିନି। ଆସୁଛି ମ୍ୟାଡ଼ାମ୍, ନମସ୍କାର।
ମ୍ୟାଡ଼ାମ୍, ସେ କ'ଣ କହିଗଲେ ଶୁଣିଲେ ତ? ମୋତେ ଲାଗୁଛି ସେ ଆପଣଙ୍କୁ ସନ୍ଦେହ କରୁଛନ୍ତି।
ସେଇଟା ମୋ ପାଇଁ ବଡ଼ ପ୍ରଶ୍ନ ନୁହଁ। ବଡ଼ ପ୍ରଶ୍ନ ହେଲା ଶ୍ଲୋକ ସେ ଖବର ପାଇଲା କେମିତି, ଆଉ ସେ ଜାଗାରେ ଯାଇକି ସେ ପହଞ୍ଚିଲା କେମିତି, ତାକୁ ଏ ଖବରଟା କିଏ ଦେଲା?
ଦିଦି, ତୁ କାରରେ ଲୁଚିକି ଯାଇଥିଲୁ?
ପ୍ଲିଜ୍ ରିୟା, ତୁ ଏସବୁ କଥା କାହାକୁ କହିବୁନି।
ଆଚ୍ଛା, ତୁ ଏତେ ସାହସ ପାଇଲୁ କୋଉଠୁ?
ଜାଣିନି ମୁଁ ଏତେ ସାହସ କୋଉଠୁ ପାଇଲି, ବୋଧହୁଏ ଆପଣଙ୍କ ପାଖରୁ। ଏମିତି ଗୋଟେ ଅସହାୟ ସମୟରେ ମୋର ଆପଣଙ୍କ କଥା ମନେ ପଡ଼ିଲା। ବଞ୍ଚିବାକୁ ହେଲେ ସାହସ ଦେଖେଇବାକୁ ହୁଏ, ଏଇଟା ଆପଣ ହିଁ ମୋତେ ଶିଖେଇଥିଲେ। ଆଜି ମୁଁ ମାନିବାକୁ ବାଧ୍ୟ ଯେ ଆପଣଙ୍କ ପରି ଜଣେ ଉପକାରୀ ବନ୍ଧୁ ମୁଁ ମୋ ଭାଗ୍ୟ ବଳରୁ ହିଁ ପାଇଛି। ଆପଣଙ୍କ ଋଣ ମୁଁ କେବେ ଶୁଝିପାରିବିନି, କିନ୍ତୁ ଯେବେ ସେ ସମୟ ଆସିବ ମୁଁ ନିଶ୍ଚୟ ଆପଣଙ୍କ ପାଖରେ ଠିଆ ହେବି, ସାହସର ସହିତ ଠିଆ ହେବି, କଥା ଦେଉଛି।
କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ
ମୁଁ ଆସିଛି।
କିଛି ଜାଣେ ନା ତୋ ବିନା।
ଦିଦି, କୋଉଠି ହଜିଗଲୁ? ହିରୋ ପାଖରେ ନା? ମୁଁ ଜାଣିଛି ତୁ ଏ ସାହସଟା ତୋ ହିରୋ ପାଖରୁ ପାଇଛୁ।
ହଁ, ବୋଧହୁଏ ସେଇଆ। ଏଇ ତୁ କିନ୍ତୁ ଏସବୁ କଥା କାହାକୁ କହିବୁନି। ବାବା ଯଦି ଜାଣିବେ ନା ତାହେଲେ ସେ ରାଗିଯିବେ। ହେଇପାରେ ସେ ପୁଣି ଜିଦ୍ କରି ଆଉ ଗୋଟେ ବିପଦରେ ପଡ଼ିଯାଇପାରନ୍ତି।
ତୁ ବ୍ୟସ୍ତ ହନି, ମୁଁ କାହାକୁ କିଛି କହିବିନି। ହେଲେ ବାବା ଯେମିତି ପୁଣି ଥରେ ବିପଦରେ ନ ପଡ଼ନ୍ତୁ ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ସେ ବ୍ୟବସ୍ଥାଟା ମୁଁ କରିବି।
ସାର୍, ଯେଉଁମାନେ ଆପଣଙ୍କୁ କିଡ଼ନାପ୍ କରୁଥିଲେ ତାଙ୍କର ଇଣ୍ଟେନସନ୍ କ'ଣ ସେଇଟା ତ ଜଣାପଡ଼ିଗଲା। ବିଜନେସ୍ ବା ପ୍ରପର୍ଟି ଉପରେ ତାଙ୍କର ଲୋଭ ଅଛି। ଭାବିକି କୁହନ୍ତୁ ସେ କିଏ ହେଇପାରେ? ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି? ସାଙ୍ଗେ ସାଙ୍ଗେ କି ସମସ୍ତଙ୍କ ଆଗରେ କହିବା ମୋତେ ଦରକାର ନାହିଁ, ଆପଣ ମୋତେ ପରେ ଜଣାଇ ପାରିବେ।
ମୋନିକା ରାୟ।
ଏ ମୋନିକା ରାୟ ଗୋଟେ ସଫ୍ଟ ଟାର୍ଗେଟ।
ଏ ପୁରୁଷ ପ୍ରଧାନ ସମାଜରେ ଗୋଟେ ନାରୀର ଆଧିପତ୍ୟକୁ ସମସ୍ତେ ଆକ୍ସେପ୍ଟ କରିପାରନ୍ତିନି ଅଫିସର। ରାଜନ ମହାପାତ୍ରଙ୍କ ପ୍ରତ୍ୟେକଟି ଅସୁବିଧା ପାଇଁ ସେ କେବଳ ମୋତେ ହିଁ ଦାୟୀ କରନ୍ତି, କାହିଁକି ନା ମୁଁ ହେଲି ତାଙ୍କର ସବୁଠୁ ବଡ଼ କମ୍ପିଟିଟର। ଇନଫ୍ୟାକ୍ଟ ତାଙ୍କୁ ପଛରେ ପକେଇକି ଆଜି ମୁଁ ନମ୍ବର 1 ପୋଜିସନରେ ଅଛି। ମୁଁ ତାଙ୍କୁ ସବୁବେଳେ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ, କିନ୍ତୁ ସେ ମୋତେ ତାଙ୍କର ଶତ୍ରୁ ବୋଲି ଭାବନ୍ତି।
ମୁଁ ସେମିତି ଭାବେନି, କିନ୍ତୁ ମୋନିକା ସବୁବେଳେ ମୋତେ ଶତ୍ରୁ ବୋଲି ଭାବିଛନ୍ତି। ସେଥିପାଇଁ ବିଭିନ୍ନ ସମୟରେ ଚକ୍ରାନ୍ତ କରି ମୋର ଫିନାନ୍ସର, ମୋର କ୍ଲାଏଣ୍ଟମାନଙ୍କୁ ସେ ଛଡ଼େଇଛନ୍ତି। ମୋତେ ପଛରେ ପକାଇ ସିଏ ନମ୍ବର 1 ପୋଜିସନକୁ ଯାଇଛନ୍ତି, କିନ୍ତୁ ସେ ଭଲ ଭାବେ ଜାଣିଛନ୍ତି ସେ ଜାଗାରେ ସେ ବେଶୀ ଦିନ ରହିପାରିବେନି। ମୁଁ ତାଙ୍କ ରାସ୍ତାର କଣ୍ଟା, ସେଇଥିପାଇଁ ମୋତେ ଶେଷ କରିଦେବା ପାଇଁ ସେ ଚାହୁଁଛନ୍ତି। ମୁଁ ଭଲ ଭାବେ ଜାଣିଛି ଏ ବ୍ଲାଙ୍କ ପେପରରେ ମୁଁ ସିଗ୍ନେଚର କରିଥିଲି ସେମାନେ ମୋତେ ଛାଡ଼ି ନଥାନ୍ତେ, ମାରି ଦେଇଥାନ୍ତେ।
ରେଡିକୁଲସ୍! ତାଙ୍କୁ ମାରିଦେଲେ ମୋର କ'ଣ ଫାଇଦା ହବ? ଏବେ ମୁଁ ତାଙ୍କଠୁ ବହୁତ ଆଗରେ, ଆଉ ମୁଁ ଏମିତି କିଛି କାହିଁକି କରିବି? ଏତେ ବଡ଼ ରିସ୍କ ମୁଁ କାହିଁକି ନେବି? ଅଛି କିଛି ଲଜିକ୍?
ଲଜିକ୍ ତ ବହୁତ ଅଛି। ଏ କାମ ତାଙ୍କ ଛଡ଼ା ଆଉ କେହି ବି କରିପାରିବେନି, କାରଣ ସିଏ ମୋତେ ବହୁତ ଥର ଚ୍ୟାଲେଞ୍ଜ କରିଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ ଲିଗାଲ ଷ୍ଟେପ୍ ନିଶ୍ଚୟ ନେବି।
କ'ଣ ଷ୍ଟେପ୍ ନେବେ ସେ? ମୋ ନାଁରେ କମ୍ପ୍ଲେନ୍ କରିବେ ତ? କରନ୍ତୁ। ତାଙ୍କ କମ୍ପ୍ଲେନ୍ ଉପରେ ଆପଣ ମୋତେ ଫାଶୀରେ ଝୁଲେଇ ଦେବେ ତ? ଭାବନ୍ତୁନି ଆପଣଙ୍କ ଉପର ମହଲରେ ମୁଁ କାହାକୁ ଜାଣିନି ବା ମୋତେ କେହି ଜାଣିନାହାନ୍ତି। ଆଇନ ମୁଁ ବି ଜାଣିଛି।
ସରି ସାର୍, ମୁଁ ଏତିକି କଥାକୁ ନେଇ ମୋନିକା ରାୟଙ୍କ ବିରୋଧରେ ଆକ୍ସନ୍ ନେଇପାରିବିନି, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଥିବ। ଯଦି କେଉଁଠି ବି ଲିଙ୍କ ତାଙ୍କ ସହିତ ଅଛି ବୋଲି ପ୍ରମାଣ ମିଳିଲା, ତାଙ୍କୁ ମୁଁ କେବେ ବି ଛାଡ଼ିବିନି। ହଁ, ଆଉ ଗୋଟେ କଥା, କିଛି ଦିନ ଆପଣ ସତର୍କ ହେଇ ଚଳନ୍ତୁ। ପାରୁଛନ୍ତି ଯଦି ଘରେ ଗୋଟେ ଆର୍ମ ସିକ୍ୟୁରିଟି ଗାର୍ଡ଼ ରଖନ୍ତୁ, ନହେଲେ ଏମିତି ଜଣକୁ ଆପଣ ରଖନ୍ତୁ ଯିଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ।
କାହିଁକି? କ'ଣ ସେ ମୋନିକାକୁ ଡରିକି?
ହଉ ହେଲା, ଏବେଠାରୁ ମୁଁ ତାଙ୍କ ସାଙ୍ଗରେ ରହିବି। ଦେଖିବା କିଏ କ'ଣ କରିବ, ଦେଖିବା।
ନାଇଁ, ମୋତେ କାହାରି ପ୍ରୋଟେକ୍ସନ୍ ଦରକାର ନାହିଁ। ମୁଁ ବି ଦେଖିବି ମୋନିକା କେତେ ଦୂର ଯାଇପାରେ।
କାହିଁକି ଏମିତି ଜିଦ୍ କରୁଛ? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ଆମର କ'ଣ ହେଇଥାନ୍ତା କେବେ ଭାବିଛ? ପ୍ଲିଜ ରାଜନ, ଆମକୁ ଏତେ ଟେନସନରେ ପକାଅନି।
ମୋର ଯାହା କର୍ତ୍ତବ୍ୟ ବୋଲି ଭାବିଲି ତାହା ମୁଁ ଆପଣଙ୍କୁ କହିଥିଲି। ଏବେ ମୁଁ ଆସୁଛି।
ରାଜନ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଆମ ପାଇଁ ସବୁଠୁ ଜରୁରୀ ହେଉଛି ତମ ସିକ୍ୟୁରିଟି।
ମାମା, ବାପାଙ୍କ ସିକ୍ୟୁରିଟି ଦେବା ଲୋକ ଆସିଗଲେଣି।
ସିକ୍ୟୁରିଟି ଦେବା ଲୋକ ଆସିଗଲେଣି? କାଇଁ, କିଏ?
Hero number 1, please come in hero.
ତମେ ଏଠି? ସେଦିନ ରିୟା ପାଇଁ ତମେ ରକ୍ତ ଯୋଗାଡ଼ କଲ। ମୁଁ ତୁମକୁ କିଛି ଦେବା ପାଇଁ ଚାହିଁଥିଲି, କିନ୍ତୁ ତମେ ନେଲନି। ଆଉ ଆଜି ତ ତମେ ମୋର ଜୀବନ ବଞ୍ଚେଇଛ, ତେଣୁ ଏବେ ତମେ କିଛି ପାଇବା ଦରକାର। ରିୟା, ଗଲୁ ମୋ ରୁମ୍ରୁ ଚେକବୁକ୍ ନେଇ ଆସିବୁ।
ସାର୍, ଆପଣ ମୋତେ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିପାରିନାହାନ୍ତି। ମୁଁ ଟଙ୍କା ଆଶାରେ ଏଠିକି ଆସିନି, କାରଣ ଆପଣଙ୍କ ଜୀବନର ମୂଲ୍ୟ ଯେତିକି, ସେତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ବି ନଥିବ।
ପାପା, ମୁଁ ତାଙ୍କୁ ଏଠିକି ଡାକିଛି।
ତୁ ଡାକୁଛୁ କ'ଣ ପାଇଁ? କାରଣ କ'ଣ?
ମୁଁ ଫିଲ୍ କଲି ଯେ ବର୍ତ୍ତମାନ ସମୟରେ ହିରୋ ତୁମ ପାଇଁ ଯେତିକି ଦରକାରୀ, ତମେ ବି ହିରୋଙ୍କ ପାଇଁ ଠିକ୍ ସେତିକି ଦରକାରୀ। ଆଉ ହିରୋ ଯଦି ତମ ପାଖରେ ରହିବେ, ତାହେଲେ ତମକୁ ତମ ସିକ୍ୟୁରିଟି ବିଷୟରେ ବି ଭାବିବାକୁ ପଡ଼ିବନି।
ଇଏ ମୋତେ ପ୍ରୋଟେକ୍ସନ୍ ଦେବେ? ସିଏ କ'ଣ ତାଙ୍କ କାମ ଛାଡ଼ିକି ମୋତେ ପ୍ରୋଟେକ୍ସନ୍ ଦେବେ?
ଯଦି ଦେଲେ ତାହେଲେ ଆମର ଅସୁବିଧା କ'ଣ?
ମୁଁ ବୁଝିପାରୁନି, ସେ କାହିଁକି ଦେବେ? ଏତେ ତାଙ୍କ ଲାଭ କ'ଣ?
ବହୁତ ଏମିତି କହିପାରନ୍ତି ଯେ ମୋ ଲାଭଟା ଆପଣଙ୍କଠୁ ବହୁତ ବେଶୀ।
ଇସ୍, ଇଏ ଏମିତି କ'ଣ କହୁଛନ୍ତି? ଇଏ ମୋ ବିଷୟରେ ଆଉ ବାବାଙ୍କୁ କିଛି କହିଦେବେନି ତ?
ବୁଝିପାରିଲିନି, ତମ ଲାଭଟା ବେଶୀ ମାନେ କେମିତି?
ଆକ୍ଚୁଆଲି ମୁଁ ବିଜନେସ୍ ମ୍ୟାନେଜମେଣ୍ଟରେ PhD କରୁଛି।
ପାପା, ତେଣୁ ସିଏ ତମ ପାଖରେ ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି।
ଇମ୍ପସିବୁଲ, ଇମ୍ପସିବୁଲ। ରାଜନ, ତମେ ଜମା ବି ତା ଫାନ୍ଦରେ ପଡ଼ନି। ଏ ମୋନିକାର ମାର୍କେଟିଂ ମ୍ୟାନେଜର ଆମ କମ୍ପାନୀରେ ଇଣ୍ଟର୍ନସିପ୍ କରିବ? ଏଇଟା ମୋନିକାର ଗୋଟେ କ୍ଲିୟର କଟ୍ ଷଡ଼ଯନ୍ତ୍ର। ସିଏ ଶ୍ଲୋକକୁ ଆମ ନେଟୱାର୍କ ଭିତରେ ପୁରେଇବା ପାଇଁ ଚାହୁଁଛି। ୟା ପରେ ଆମ କମ୍ପାନୀର ସିକ୍ରେଟ ବୋଲି କିଛି ରହିବନି। ଆମକୁ ବର୍ବାଦ ଆଉ ବଦନାମ କରିବାର ଏଇଟା ହେଉଛି ଚକ୍ରାନ୍ତ। ରାଜନ, ତମେ ମୋ କଥା ମାନ, ତମେ ତା ଫାନ୍ଦରେ ପଡ଼ନି।
ଆପଣଙ୍କର ସନ୍ଦେହ କରିବାଟା ସ୍ୱାଭାବିକ ହେଇପାରେ, କିନ୍ତୁ ଅନ୍ତତଃ ଆପଣ ଏମିତି ନ ଭାବିଲେ ବହୁତ ଭଲ ହୁଅନ୍ତା, କାହିଁକିନା ମୁଁ ତାଙ୍କ କମ୍ପାନୀରୁ ଚାକିରି ଛାଡ଼ି ସାରିଛି।
ଚାକିରି ଛାଡ଼ି ଦେଇଛ? କେବେ ଛାଡ଼ିଲ?
ଆପଣଙ୍କୁ ବଞ୍ଚେଇଲା ପରେ ମୁଁ ଯାହା ଜାଣିଲି ଆଉ ଯାହା ବୁଝିବାକୁ ପାଇଲି, ଏତିକି ତ ଜାଣିପାରିଲି ଯେ ଏସବୁ ଘଟଣା ପଛରେ ମନିକା ରାୟଙ୍କର ହିଁ ହାତ ଅଛି। ଖାଲି ସେ ଏକା ନୁହନ୍ତି, ତାଙ୍କ ସହିତ ଆହୁରି କିଛି ଲୋକ ବି ସାମିଲ ଅଛନ୍ତି।
ସେମିତି ଦେଖିବା ପାଇଁ ଗଲେ ମୋତେ ବି ସେଇଆ ଲାଗୁଛି, କିନ୍ତୁ ଆମ ପାଖରେ କିଛି ପ୍ରମାଣ ନାହିଁ। କେମିତି ଆମେ କହିପାରିବା କି ଏଥିରେ ମୋନିକାର ହିଁ ହାତ ଅଛି?
ସାର୍, ଆପଣଙ୍କ ଅଭିଜ୍ଞତା ମୋଠୁ ବହୁତ ବେଶୀ, ଜ୍ଞାନ ବି ମୋଠୁ ଅଧିକା। ଘଟଣା ଘଟିଛି ଆପଣଙ୍କ ସହିତ, ତ ମୋଠୁ ବି ବହୁତ ଭଲ ଭାବରେ ଅନ୍ଦାଜ ଆପଣ ଲଗେଇ ପାରିବେ। ମୁଁ ତ ସିଓର ଯେ ଘଟଣା ପାଇଁ ଆପଣ ମନିକା ରାୟଙ୍କ ଉପରେ ହିଁ ସନ୍ଦେହ କରୁଥିବେ।
ତମେ ବିଲକୁଲ ଠିକ କହୁଛ। ତମେ ଆସିବା ଆଗରୁ ସେ ମୋନିକା ରାୟକୁ ହିଁ ସନ୍ଦେହ କରୁଥିଲେ।
ସନ୍ଦେହ ଆଉ ଅନୁମାନ ଆଧାରରେ ପୋଲିସ ଆକ୍ସନ୍ ନେଇପାରିବନି।
ମୁଁ ସନ୍ଦେହ କରିବା ସ୍ୱାଭାବିକ, କିନ୍ତୁ ତମେ ତାକୁ ସନ୍ଦେହ କରି ଏତେ ବଡ଼ ଚାକିରିଟା ଛାଡ଼ିଦେବା, I don't know, I mean, କାହିଁକି ଛାଡ଼ିଲ ତମେ? ଏଇଟା ତମର ପ୍ରଥମ ଚାକିରି and you are doing well.
ସେ ମୋତେ ପ୍ରଥମ ଚାକିରି ଦେଇଥିଲେ, ସେଇଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। କିନ୍ତୁ ଧୀରେ ଧୀରେ ସେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କଲେ, ଯେଉଁଟା ମୋତେ ଆଦୌ ପସନ୍ଦ ନୁହେଁ। ଆଉ ହଁ, ଯେତେବେଳେ ମୁଁ ତାଙ୍କ ପାଖରୁ ଚାକିରି ଛାଡ଼ିଲି, ସେତେବେଳେ ସେ ଭାବିଲେ ଯେ ମୁଁ ଆପଣଙ୍କ କମ୍ପାନୀରେ ଜଏନ୍ କରିବି। ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ କ୍ଲିୟର କରିଦେଇଛି ଯେ ମୁଁ ଆପଣଙ୍କ କମ୍ପାନୀରେ ଜଏନ୍ କରିବିନି।
ଠିକ୍ ଅଛି, ତମେ ଯେଉଁଭଳିଆ କାମ କରୁଛ, ତମେ ଯେକୌଣସି ରିଅଲ ଇଷ୍ଟେଟ୍ କମ୍ପାନୀ ଚାକିରି ପାଇଯିବ, that two ବହୁତ ଭଲ ପ୍ୟାକେଜରେ।
ହେଇପାରେ, କିନ୍ତୁ ସାର୍ ମୁଁ ଆପଣଙ୍କୁ ପାଇପାରିବିନି ନା। ଚାକିରି କରିକି କ୍ୟାରିୟରକୁ ନେଇକି ସାଟିସ୍ଫାଏଡ୍ ହେବା ମୋ ଲକ୍ଷ୍ୟ ନୁହେଁ ସାର୍। ମୋ ଲକ୍ଷ୍ୟ ଆପଣଙ୍କ ଭଳିଆ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବା। ସେଇଥିପାଇଁ ତ ଚାକିରି ଛାଡ଼ିକି ଆପଣଙ୍କ ପାଖରେ ଇଣ୍ଟର୍ନସିପ୍ କରିବାକୁ ଚାହୁଁଛି। ଖାଲି ମୋ ପାଇଁ ନୁହେଁ, ଏଇ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଥିବା ଆଗାମୀ ଜେନେରେସନ୍ ପାଇଁ ଆପଣ ନିରାପଦ ରହିବା ନିହାତି ଜରୁରୀ। ସାର୍, ଆପଣ ମୋ ଆଇଡଲ୍, ତ ପ୍ଲିଜ୍ ମୋତେ ଫେରାଇ ଦିଅନ୍ତୁନି। ପ୍ଲିଜ୍ ସାର୍, ବହୁତ ଆଶା ନେଇକି ଆସିଛି।
ରାଜନ, ଏତେ କ'ଣ ଭାବୁଛୁ? ୟା ପରେ ବି ତୁ କ'ଣ ତାଙ୍କୁ ଫେରେଇ ଦେବୁ? ଏତିକି ସମୟ କଥା ଭିତରେ ମୁଁ ଏତିକି ବୁଝିପାରିଲି, ସେ ଜଣେ ଖାଣ୍ଟି ମଣିଷ।
ପ୍ଲିଜ୍ ପାପା, ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ।
କ୍ଲୋଜ୍ ଫ୍ରେଣ୍ଡ କେମିତି? ତୁ କେତେ ଦିନ ହେଲାଣି ଜାଣିଛୁ ତାଙ୍କୁ?
ଏତେ ଦିନ ମାନେ ମୁଁ ତାଙ୍କୁ ସେ ରିସର୍ଟରେ ହିଁ ଫାର୍ଷ୍ଟ ଦେଖିଲି।
ବାସ୍ ଏତିକି ଦିନ ଭିତରେ ସେ କ୍ଲୋଜ୍ ଫ୍ରେଣ୍ଡ ବି ହେଇଗଲା।
ଯିଏ ମୋ ପାଇଁ ବ୍ଲଡ୍ ଡୋନର ଯୋଗାଡ଼ କଲେ, ମୋ ଭଉଣୀର ଜୀବନ ବଞ୍ଚେଇଲେ, ଆଉ ଆଜି ମୋ ବାପାଙ୍କ ଜୀବନ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲେ, ତାଙ୍କୁ ନିଜର କ୍ଲୋଜ୍ ଫ୍ରେଣ୍ଡ କହିବା ପାଇଁ ମୁଁ କ'ଣ ସମୟର ହିସାବ କରିବି?
ଆଜି ଖାଲି ସେ ତମ ଜୀବନ ବଞ୍ଚେଇ ନାହାନ୍ତି ରାଜନ, ଆମ ପରିବାରକୁ ବି ବଞ୍ଚେଇ ଦେଇଛନ୍ତି।
ରାଜନ, ସେ ବ୍ଲାଙ୍କ ଷ୍ଟାମ୍ପ ପେପରରେ ତୋର ସିଗ୍ନେଚର ନେଇ ସେମାନେ ଆମକୁ କାଙ୍ଗାଳ କରିଦେଇଥାନ୍ତେ।
ରାଜନ, ସେ ଆମର ଏତେ ଉପକାର କଲା ପରେ ଆମଠୁ କିଛି ଚାହୁଁଛନ୍ତି, ତମେ କ'ଣ ଏତିକି କରିପାରିବନି?
ପ୍ଲିଜ୍ ବାବା, ପ୍ଲିଜ୍ ହଁ କହିଦିଅ ନା, କିଛି ତ କୁହ।
କ'ଣ ଆଉ କହିବି, ଯଦି ତମମାନେ ସମସ୍ତେ ଚାହୁଁଛ ତାହେଲେ ମୁଁ ଆଉ କ'ଣ କହିପାରିବି?
କ'ଣ କାମ ହେଇଗଲା ତ?
Thank you.
All the best.
ଇଏ ରିୟା ଏମିତି କ'ଣ କହିଲା? ହେ ଭଗବାନ, ମୁଁ ଏବେ କ'ଣ କରିବି?
ପୁଅ, ଆଜି ପରଠୁ ତମେ ଏ ଘରକୁ ନିଜ ଘର ବୋଲି ଭାବିବ।
ଜଗନ୍ନାଥ ତମକୁ ଆମ ପାଇଁ ହିଁ ପଠେଇଛନ୍ତି। ତମେ ଆଜିଠୁ ଆମ ପରିବାରର ଜଣେ ବୋଲି ଭାବିବ।
କୋଉ କଥା ପାଇଁ କେବେ ବି ମନରେ କିନ୍ତୁ ରଖିବନି, ଯାହା ଦରକାର ମୋତେ କହିବ।
Thanks.
ମୁଁ ତମକୁ ପୁଅ ବୋଲି ଡାକିଲି, ତମେ ମୋତେ thanks କହିଲ, ଏଇଟା କ'ଣ ତମକୁ ଠିକ୍ ଲାଗୁଛି? ମୋ ଆଗରେ କେବେ ହାତ ଯୋଡ଼ିବନି, ମୋତେ ଜମା ବି ଭଲ ଲାଗିବନି।
କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
ହ୍ୟାଲୋ, କ'ଣ ହେଲା, ଡର ଲାଗୁଛି?
ଆପଣ ତ ମୋତେ ପୁରା ଚମକେଇ ଦେଲେ।
ଲୋକେ ଡରିଲେ ଚମକି ପଡ଼ନ୍ତି, କେହି ଚମକି ପଡ଼ିଲେ ଡରନ୍ତିନି। ଏନିୱେ, ମୁଁ ତ ଦେଖୁଛି ଘରେ ତମେ ପୁରା ଅଲଗା ପ୍ରକାରର।
ଅଲଗା ପ୍ରକାର ମାନେ?
ଅଲଗା ପ୍ରକାରର ମାନେ ବାହାରେ ତମ ପାଟିରୁ କଥା ବାହାରେନି, କିନ୍ତୁ ଘରେ ତମ କଥାରେ ତ ଫୁଲଝରି ଫୁଟୁଛି।
ମୁଁ ଏଠି ଟେନସନରେ ମରୁଛି ଆଉ ଆପଣଙ୍କୁ ମଜା ଲାଗୁଛି? ଆପଣ ଏଠି କାହିଁକି ଆସିଥିଲେ?
ଦରକାର ପଡ଼ିଲା ସେଇଥିପାଇଁ ଆସିଲି।
ଦରକାରଟା କ'ଣ? ଆପଣ ଅନ୍ୟ ଜାଗାରେ ଇଣ୍ଟର୍ନସିପ୍ ନେଇଥିଲେ କ'ଣ ହେଇନଥାନ୍ତା? ଆପଣ ସବୁ କଥାରେ ଏମିତି ହସନ୍ତୁନି। ଆପଣ କାହିଁକି ଆସିଛନ୍ତି ସେଟା ମୁଁ ଜାଣେ।
ଆଚ୍ଛା, ଯଦି ଜାଣିଛ ତାହେଲେ କୁହ ନା ମୁଁ ଏଠି କ'ଣ ପାଇଁ ଆସିଛି।
ଦେଖନ୍ତୁ, ସବୁ କଥାରେ ଏମିତି ଥଟ୍ଟା ମଜା ମୋତେ ଜମା ଭଲ ଲାଗେନି। ଆପଣଙ୍କ ପରି ଏତେ ଟ୍ୟାଲେଣ୍ଟେଡ୍ ପିଲା ଏତେ ଭଲ ଜବ୍ ଛାଡ଼ିକି କେବଳ ମୋ ପାଇଁ ବାବାଙ୍କ ପାଖରେ ସିକ୍ୟୁରିଟି ହେବାକୁ ଚାଲି ଆସିଲେ। ରିୟା ତ ଛୋଟ ପିଲା, ସେ କିଛି ବୁଝିପାରୁନି। ତାମାନେ ଆପଣ ବି କିଛି ବୁଝିବେନି? ଆପଣ ଏଠି କାହିଁକି ଆସିଛନ୍ତି?
ତମେ କହିଲ ନା ଯେ ମୁଁ ତମ ପାଇଁ ଆସିଛି। ମୁଁ ସତରେ ତମ ପାଇଁ ହିଁ ଆସିଛି। ମନେ ପଡ଼ୁଛି ତମେ ସେଇଦିନ ମୋତେ କହିଥିଲ ଯେ ତମେ ତମ ବାପାଙ୍କ ପସନ୍ଦର ପୁଅକୁ ହିଁ ବାହା ହେବ। ମୁଁ ଏମିତି ଯିବା ଆସିବା କଲେ ନା ତମ ବାପାଙ୍କ ପସନ୍ଦର ପୁଅ ହେଇଯିବି, ତାପରେ ତମେ ମୋତେ ଚଟକିନା ବାହା ହେଇଯିବ। ଦେଖ, ବହୁତ ଚିନ୍ତା କଲା ପରେ ମୁଁ ଜାଣିବାକୁ ପାଇଲି ଯେ ତମ ସହିତ ସଂସାର କରିବାକୁ ହେଲେ ଫାଷ୍ଟ ତମ ବାପାଙ୍କ ସହିତ ସଂସାର କରିବାକୁ ପଡ଼ିବ। ସେଇଥିପାଇଁ ଚାଲି ଆସିଲି। କଥାରେ ଅଛି ନା, ଧୀର ପାଣି ପଥର କାଟେ। ଠିକ୍ ସେମିତି ଧୀରେ ଧୀରେ ମୁଁ ତମ ବାପାଙ୍କ ମନରେ ମୋ ପାଇଁ ଗୋଟେ ଭଲ ଧାରଣା ତିଆରି କରିବି। ତାପରେ ତମ ବାପା ତମ ହାତ ଆଣିକି ମୋ ହାତରେ ଧରେଇଦେବେ। ଆଉ ସେଇଥିପାଇଁ ତମ ବାପାଙ୍କୁ ଖୁସି କରିବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆପଣ ମୋ ବାବାଙ୍କୁ ଚିହ୍ନି ନାହାନ୍ତି। ଆପଣ ପାରିବେନି। ଏତେ ଦିନ ହେଲାଣି ମୁଁ ପାରୁନି ପରା।
ତମେ ପାରିନ କାହିଁକିନା ତମେ ଭଲ ଭାବରେ ଚେଷ୍ଟା କରିନ। ତମ ମନରେ ଏଇଆ ଅଛି ଯେ ତମ ଦ୍ୱାରା ହବନି। ଦେଖ, ତମେ ଯେମିତି ସାହସ କରିକି ତମ ବାପାଙ୍କୁ ବଞ୍ଚେଇଲ, ଠିକ୍ ସେମିତି ସାହସ କରିକି ତାଙ୍କ ମନ ବଦଳେଇବାକୁ ଚେଷ୍ଟା କରିପାରୁନ କାହିଁକି? ୟାର, ସିରିୟସଲି ମୁଁ ବୁଝିପାରୁନି। ମୋତେ ଦେଖ, ଷ୍ଟାର୍ଟିଂରୁ କନଫିଡେଣ୍ଟ ଥିଲି ଯେ ମୁଁ ନିଶ୍ଚୟ ସକ୍ସେସଫୁଲ୍ ହେବି। ଏବେ ଦେଖ, ତମ ଘରେ ତମ ସାମ୍ନାରେ ଠିଆ ହେଇକି ମୁଁ ତମ ସହିତ କଥା ହେଉଛି। ଦୂରରେ ଥାଇକି ନା ସମସ୍ତଙ୍କୁ ଚିହ୍ନି ହୁଏନି, ପାଖକୁ ଯିବାକୁ ପଡ଼େ। ଆଉ ଗୋଟେ କଥା ହେଉଛି, ଛୋଟବେଳୁ ତମ ମନରେ ଗୋଟେ କଥା ଘର କରିକି ରହିଯାଇଛି ଯେ ତମ ବାପାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ୟାର, ଆଖିରୁ ସେ ପଟିଟା କାଢ଼, ପୁରା ଦୁନିଆକୁ ଦେଖ, ତା ସାଙ୍ଗରେ ତମ ବାପାଙ୍କୁ ବି ଦେଖ।
ଦେଖିଛି, ଏ ଘରେ କେବଳ ତିନି ଜଣଙ୍କୁ ଛାଡ଼ିଦେଲେ ବାବା ଆଉ କାହା ସହିତ କଥା ହିଁ ହୁଅନ୍ତିନି, କାହା ସହିତ କିଛି ସମ୍ପର୍କ ହିଁ ରଖନ୍ତିନି। ତେଣୁ ତାଙ୍କ ମନରେ ନିଜ ପାଇଁ ଜାଗା ସୃଷ୍ଟି କରିବାଟା ଏକଦମ ନେକ୍ସଟ ଟୁ ଇମ୍ପସିବଲ୍। ଆପଣ ମୋ କଥା ମାନନ୍ତୁ, ଆପଣ ଅନ୍ୟ କୋଉଠି ଇଣ୍ଟର୍ନସିପ୍ କରନ୍ତୁ। ପ୍ଲିଜ୍ ଆପଣ ଏଠୁ ଚାଲି ଯାଆନ୍ତୁ।
ଜମାରୁ ବି ଯିବି।
ଆପଣ ଏଠି ରହିଲେ ମୁଁ ଟେନସନରେ ମରିଯିବି। ମୋର ସବୁଠୁ ବଡ଼ ଡର ହେଲା ଆପଣଙ୍କର ଏଇ ଭଲ ପାଇବା ମୋତେ ସବୁଦିନ ପାଇଁ ଆପଣଙ୍କ ଠାରୁ ଦୂରେଇ ଦେବ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କ ଭଲ ପାଇବା ପାଇବା ପାଇଁ ବହୁତ ଚେଷ୍ଟା କରିଛି। ଆପଣ ମୋର ସବୁ ଚେଷ୍ଟା, ସବୁ ପରିଶ୍ରମକୁ ଏମିତି ନଷ୍ଟ କରିଦିଅନ୍ତୁନି। ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଉପରବାଲା ଆପଣଙ୍କ ନାଁ ପାଖରେ ମୋ ନାଁ ଲେଖି ନାହାନ୍ତି, ତେଣୁ ଆପଣ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେବନି। ଆପଣ ମୋ କଥା ମାନନ୍ତୁ, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ଯିବି ତ ନିଶ୍ଚୟ। ଘର ଜ୍ୱାଇଁ ହେଇକି ଏଠି ରହିବି ବୋଲି ଭାବିଛ ନା କ'ଣ? ଫାର୍ଷ୍ଟ ତମ ବାପାଙ୍କର ପରମିସନ୍ ନେବି, ତାପରେ ତମ ହାତ ଧରିବି, ତାପରେ ଆମ ଘରକୁ ନେଇକି ଯିବି, ଆଉ ତାପରେ।
ଓଫୋ, ଆପଣ ଟିକେ ଚୁପ୍ କଲେ।